ନିଆଳିର ଏବିଏସ୍ ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜି ଆରମ୍ଭ ହୋଇଛି ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମ। ପ୍ରଥମ ବର୍ଷରେ ନାମ ଲେଖିଥିବା ଛାତ୍ରମାନେ ଆଜି ପ୍ରଥମ କରି କ୍ଲାସ୍ କରିଥିଲେ। ପିଲାମାନଙ୍କୁ ବିଦ୍ୟାଳୟର ଅଧ୍ୟକ୍ଷ ରୀନାବାଳା ମଲ୍ଲିକ, ପ୍ରିନ୍ସିପାଲ ଡକ୍ଟର ଅଭିରାମ ସାହୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ନବାଗତମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆଜି ପ୍ରଥମେ ବାୟୋଲୋଜି କ୍ଲାସ୍ ହୋଇଥିଲା। ସିବିଏସ୍ଇ ଢାଞ୍ଚାରେ ଗଠିତ ହୋଇଥିବା ଏହି ବିଦ୍ୟାଳୟଟି ଯୁକ୍ତ ଦୁଇ ବିଜ୍ଞାନ ବିଭାଗ ଖୋଲିବା ପରେ ଅଞ୍ଚଳର ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥାକୁ ଆଗେଇ ନେବ ବୋଲି କହିଛନ୍ତି ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଭିରାମ ସାହୁ। ପିଲାମାନଙ୍କ ପାଇଁ ଉନ୍ନତ ଶିକ୍ଷା ସହ ଏସି କ୍ଲାସରୁମ୍, ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ ରହିଛି ଏହି ବିଦ୍ୟାଳୟରେ।
ନମସ୍କାର, ମୁଁ ଡକ୍ଟର ଅଭିରାମ ସାହୁ, ଅଧ୍ୟକ୍ଷ, ABS Oxford international school, Niali.
ABS Oxford international school ଗୋଟେ ଇଂରାଜୀ ମିଡ଼ିୟମ ବିଦ୍ୟାଳୟ ହିସାବରେ ନିଶ୍ଚିତ ଅଞ୍ଚଳରେ ଲୋକମାନଙ୍କୁ ଗୋଟେ ଇଂରାଜୀ ଶିକ୍ଷା ଏବଂ ଆଡ଼ଭାନ୍ସ ପାଇଁ ସବୁବେଳେ ଦଶମ ଯାଏଁ ଥାଏ। ଆଜି +2 ଖୋଲୁଛି, ଫାର୍ଷ୍ଟ କ୍ଲାସ୍ ହେଉଛି, କେମିତି ଆପଣ ଦେଖୁଛନ୍ତି? କ'ଣ ଆଜି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣଙ୍କର ରହିଲା?
ଖୁସିର ବିଷୟ ଯେ ଆଜି +2 ସାଇନ୍ସ ଆମ ଏବିଏସ୍ ଅକ୍ସଫୋର୍ଡ଼ରେ ଖୋଲାଯାଇଛି, ଇନାଗୁରେସନ୍ କରାଯାଇଛି। ଆଜି ପ୍ରଥମ କ୍ଲାସ୍ ପିଲାମାନଙ୍କର। ଏଇଟା ବୋଧହୁଏ ପ୍ରଥମେ ଏ ଅଞ୍ଚଳରେ +2 ସାଇନ୍ସ କ୍ଲାସ୍ର ସୁବିଧା ସୁଯୋଗ ଦିଆଯାଉଛି। ପିଲାମାନେ ବାହାରକୁ କଟକ, ଭୁବନେଶ୍ୱର ବା ଅନ୍ୟ ସହରକୁ ଯାଇକି ଯେମିତି ପାଠ ପଢ଼ିବେ, ଯେଉଁ ପ୍ରକାର ଫ୍ୟାସିଲିଟି ଦରକାର, ଯେମିତି କଷ୍ଟରେ ସେମାନେ ଅଧିକା କଷ୍ଟରେ ଯାଇକି ପାଠ ପଢ଼ୁଛନ୍ତି, ବାହାରେ ଅସୁବିଧା ବି ହେଉଛନ୍ତି, ବାହାରେ ଘର ଛାଡ଼ିକିରି ବାହାରେ ରହୁଛନ୍ତି। କିନ୍ତୁ ଏଠି ଆମ ଲୋକାଲିଟିରେ ଯେଉଁ ପିଲାମାନେ, ସେମାନେ ଏ ସୁଯୋଗଟା ନେଇପାରିବେ। ଏଇଟା ଆମର ପାଠପଢ଼ା ସହିତ ଯେକୌଣସି ଫେସିଲିଟି ସେମାନେ ବାହାର ସ୍କୁଲରେ ପାଇବେ, ବାହାର କଲେଜରେ ପାଇବେ, ସବୁ ସୁବିଧା ସୁଯୋଗର ଏଠି ଆରେଞ୍ଜମେଣ୍ଟ କରାଯାଇଛି ପିଲାମାନଙ୍କ ପାଇଁ। ଏକାଡେମିକ୍ ଏକ୍ସଲେଣ୍ଟ ଏକାଡେମିକ୍ ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସବୁ ବ୍ୟବସ୍ଥା ପିଲାମାନଙ୍କ ପାଇଁ କରାଯାଇଛି, ଯାହା ତାଙ୍କର କ୍ୟାରିୟର ଗଢ଼ିବାରେ ସାହାଯ୍ୟ କରିବ।
ଗ୍ରାମାଞ୍ଚଳରେ ଏ ବିଦ୍ୟାଳୟ ଆଗାମୀ ଦିନରେ କେମିତି କ'ଣ ଲକ୍ଷ୍ୟ ରଖିଛି ଏବଂ +2 ସାଇନ୍ସ ଆଜି ଖୋଲୁଛି, ଆଉ କ'ଣ କେମିତି କାର୍ଯ୍ୟକ୍ରମ ରହିଛି ଲକ୍ଷ୍ୟ ରଖାଯାଇଛି?
ନିଶ୍ଚିନ୍ତ ଭାବରେ ଆମେ ଆମର ତ affiliated school up to 10th, ଆଉ ଏଇ ଇୟର୍ ଆମର +2 ସାଇନ୍ସ ଖୋଲିଲା। ଆଗକୁ ଆମେ ଆହୁରି ନିଶ୍ଚିନ୍ତ ଚେଷ୍ଟା କରିବୁ ଏ ନିଆଳିରେ ଯେମିତି ଏବିଏସ୍ ଅକ୍ସଫୋର୍ଡ଼ ଗୋଟେ ଏଜୁକେସନ୍ ହବ୍ ହେବ, ସବୁ ପ୍ରକାରର ଶିକ୍ଷାର ପିଲାମାନେ ଏଠି ସୁଯୋଗ ପାଇବେ।
ସାର୍, ବାହାରୁ ମଧ୍ୟ ପିଲା ଆସିପାରନ୍ତି, ତାଙ୍କୁ ହଷ୍ଟେଲ ବ୍ୟବସ୍ଥା କରାଯିବାର ସମ୍ଭାବନା ଅଛି କି?
ନିଶ୍ଚିନ୍ତ। ଏଇ ବର୍ଷ ହଷ୍ଟେଲ ହେବନି, ଏ ବର୍ଷ ଡେ ବୋର୍ଡ଼ିଂ ହେଇଛି। ଆର ବର୍ଷକୁ ପିଲାମାନଙ୍କ ପାଇଁ ରହିବା ପାଇଁ ଛାତ୍ରାବାସ କରାଯିବ। ଏଇ ବର୍ଷ ସବୁ ଟିଚରମାନଙ୍କ ପାଇଁ ଛାତ୍ରାବାସ କରାଯାଇଛି। ଯେଉଁ ଟିଚରମାନେ, ଯେଉଁ ଲେକ୍ଚରରମାନେ, ସେମାନେ ବାହାରର ଏବଂ ସେମାନେ ଏଠି ଆସିକରି ଆଉଟସୋର୍ସିଂ ହେଇକି ରହିବେ ଏବଂ ଏଇଠି ପିଲାମାନଙ୍କୁ ପାଠ ପଢ଼ାଇବେ।
ସାର୍, ବର୍ତ୍ତମାନ ପିଲାମାନଙ୍କର ଯେଉଁ ରହିଛି ପେମେଣ୍ଟ ସିଷ୍ଟମ୍ କେମିତି ରହିଛି? ସୁଲଭ ଦର ଟିକେ କମ୍ ରହୁଛି ନା କେମିତି ଗ୍ରାମାଞ୍ଚଳକୁ ସୁହାଇଲା ଭଳିଆ?
ବହୁତ କମ୍। ଗ୍ରାମାଞ୍ଚଳକୁ ସୁହାଇଲା ଭଳିଆ ଫି ଷ୍ଟ୍ରକ୍ଚର ଅଛି, ଯେଉଁଟା ଅନ୍ୟ କଲେଜମାନଙ୍କ ସାଙ୍ଗରେ କମ୍ପେୟାର କଲେ ବହୁତ କମ୍ ଅଛି ଆମ ପ୍ୟାରେଣ୍ଟମାନଙ୍କ ପାଇଁ।
ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସକୁ କ'ଣ ଆପଣ କହିବାକୁ ଚାହିଁବେ ଜାଣି?
ପ୍ୟାରେଣ୍ଟ ଗାର୍ଡ଼ିଆନମାନଙ୍କୁ ଏହା କହିବି, ପାଠ ପଢ଼ାଇବା ପୂର୍ବରୁ ସେମାନେ ସବୁ ସୁବିଧା ସୁଯୋଗ ଦେଖନ୍ତୁ। ପ୍ରଥମେ ପାଠ ପଢ଼ାଟା ଦେଖନ୍ତୁ, ଟିଚରମାନେ, ଲେକ୍ଚରମାନେ କେମିତି କ୍ୱାଲିଟିରେ ପାଠ ପଢ଼ାଉଛନ୍ତି ସେଇଟା ଧ୍ୟାନ ଦିଅନ୍ତୁ। ପିଲାମାନେ କେତେ ଡିସିପ୍ଲିନ୍ ହେଉଛି ସେମାନେ ଧ୍ୟାନ ଦିଅନ୍ତୁ। ସେଇ ଅନୁସାରେ ସେମାନେ ଡିସିସନ୍ ନେଇକରି ପାଠ ପଢ଼ାଇବା ପାଇଁ ପଠାନ୍ତୁ।
ଠିକ୍ ଅଛି।